ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଭାଇମାନେ, ପୁଣି ଆସିଲା କାଳିଆ ଯୋଜନାକୁ ନେଇ ଚାଞ୍ଚଲ୍ୟ ଖୁସି ଖବର, ଯାହା ପୁଣି ମିଳିବ କିଷାନ ଭାଇଙ୍କୁ ଟଙ୍କା। ତ ଏବେ ଏବେ ଯେଉଁ ବିଧାନସଭାରେ ଦ୍ୱନ୍ଦ୍ୱ ଉଠିଥିଲା, ସେଇଟା ସବୁ ସମାଧାନ ହୋଇସାରିଛି। ତ ଫ୍ରେଣ୍ଡସ୍, ପୁଣି ବାକି ରହିଯାଇଥିବା ଚାଷୀ ଭାଇଙ୍କୁ ଟଙ୍କା ମିଳିବ। ତ ଭାଇମାନେ, କେବେ ମିଳିବ ସେମାନଙ୍କୁ ଟଙ୍କା ଏବଂ କେଉଁମାନଙ୍କୁ ମିଳିବ, ଆଜି କେତେ ଲୋକଙ୍କୁ ମିଳିବ, ସମ୍ପୂର୍ଣ୍ଣ ଖବର ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଭାଇମାନେ, ଡେରି ନକରି ଏହି କାଳିଆ ଯୋଜନାକୁ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ନଜର ପକାଇବା। ତ ଭାଇମାନେ, ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ କରିଦେବେ, ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, କାରଣ ମୁଁ ପ୍ରତିଦିନ ଏମିତି ଏହି ଚ୍ୟାନେଲରେ ଯୋଜନା ରିଲେଟେଡ୍ ଭିଡ଼ିଓ ଆଣିଥାଏ। ତ ଦେଖନ୍ତୁ ଭାଇମାନେ, ଗତକାଲି ଯେଉଁ ବିରୋଧୀ ଦଳ ନେତା ସତ୍ୟପ୍ରକାଶ ନାୟକ ଯେଉଁ କାଳିଆ ଯୋଜନାକୁ ନେଇ ବିଧାନସଭାରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲେ, ତ ସେହି ଦ୍ୱନ୍ଦ୍ୱ ଏବେ ସଲ୍ଭ ହୋଇସାରିଛି କିମ୍ବା ସମାଧାନ ହୋଇସାରିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ କାହିଁକି ନା ଆପଣ ସମସ୍ତଙ୍କୁ ଧୀରେ ଧୀରେ କରି ସମସ୍ତଙ୍କୁ କାଳିଆ ଟଙ୍କା ମିଳିବାକୁ ଯାଉଛି। ତ ଭାଇମାନେ, ଯେଉଁ ସମାଧାନ ହୋଇସାରିଛି, ଏବେ ଜାଣିବା କୃଷିମନ୍ତ୍ରୀ ଯେଉଁ ଟଙ୍କା ଦେବାର ତାରିଖ ବଢ଼ାଇଛନ୍ତି, ସେହି ବିଷୟରେ ନଜର ପକାଇବା। ତ ଦେଖନ୍ତୁ ଭାଇମାନେ, ଯେଉଁ 20 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବାର ଥିଲା, ତ ଅନେକ ପ୍ରକାରର ସମସ୍ୟା ଲାଗି ଟଙ୍କା ଦେବା ବିଳମ୍ବ ହେଲା। ତ ଏଥର କୃଷିମନ୍ତ୍ରୀ ଅରୁଣ ସାହୁ ପୁଣି ଘୋଷଣା କରିଛନ୍ତି କି ଏହି ମାସ ନଭେମ୍ବର 31 ସୁଦ୍ଧା ସମସ୍ତଙ୍କୁ କାଳିଆ ଟଙ୍କା ମିଳିବ, ଯାହାକି ଭାଇମାନେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଆଉ ଗୋଟେ କଥା, ତ ବହୁତ ସାରା ଭାଇମାନେ କମେଣ୍ଟ କରୁଛନ୍ତି କି କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବରକୁ କଲ୍ ଲାଗୁନି। ତ ଭାଇମାନେ, କହିଦେଉଛି କି ଏହି ଯେଉଁ ନମ୍ବର ଥିଲା, ଏବେ ପ୍ରତ୍ୟେକ ଚାଷୀ ଭାଇମାନେ କଲ୍ କରିବାରୁ ସେମାନେ ଏହି ନମ୍ବରକୁ ଡିସକନେକ୍ଟ କରିଦେଇଛନ୍ତି। ତ ଭାଇମାନେ, ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ପ୍ରକୃତ ଚାଷୀ ହୋଇଥିବେ, ତ ଆଉ ଯଦି ଆପଣଙ୍କର ନାମ ଲିଷ୍ଟରେ ଥିବ, ତାହେଲେ ଆପଣଙ୍କୁ ନିଶ୍ଚୟ କାଳିଆ ଟଙ୍କା ମିଳିବ 31 ତାରିଖ ମଧ୍ୟରେ। ତ ଭାଇମାନେ, ଆପଣମାନଙ୍କୁ ଏବେ ସୁଦ୍ଧା କାଳିଆ ଟଙ୍କା ମିଳିଛି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ତ ଭାଇମାନେ, ଏମିତି ସତ ଆଉ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ତ ଭାଇମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much watching this video. Have a nice day.